ଓଡ଼ିଶାର ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ତ୍ୟାଗ ଆଜି ଅଲୋଡ଼ା। ଅଣନାତି ଆଲୋକ ପଣ୍ଡାଙ୍କ କ୍ଷୋଭ ଓ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି। ବିଶ୍ୱନାଥ ଦାସଙ୍କ ଜନ୍ମ 1889 ମାର୍ଚ୍ଚ 8 ତାରିଖରେ ଗଞ୍ଜାମ ଜିଲ୍ଲାର ପୋଲସରା ନିକଟବର୍ତ୍ତୀ ବେଲଗାଁଠାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଶ୍ରୀଯୁକ୍ତ ମଧୁସୂଦନ ଦାସ। ସେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେଲା ପରେ କଲିକତା ବିଶ୍ୱବିଦ୍ୟାଳୟର ଆଇନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତି କରିଥିଲେ। 1921 ମସିହାରେ ଭାରତୀୟ ଜାତୀୟ ସଂଗଠନ କଂଗ୍ରେସରେ ଯୋଗଦେଲେ। ସେହି ବର୍ଷ ସେ ମଧ୍ୟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ତାଲୁକା ପରିଷଦର ସଭାପତି ପଦକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ସେବା କ୍ଷେତ୍ରରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସେ ଲୋକସେବା ମଣ୍ଡଳୀର ଆଜୀବନ ସଦସ୍ୟ ମଧ୍ୟ ଥିଲେ। ବିଶ୍ୱନାଥ ଦାସ ମାଡ୍ରାସ କାଉନସିଲକୁ ତିନିଥର, ଅର୍ଥାତ୍ 1920ରୁ 1929 ମଧ୍ୟରେ ନିର୍ବାଚିତ ହେଲା ପରେ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ କାଉନସିଲରୁ ଇସ୍ତଫା ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ପ୍ରଚେଷ୍ଟା ପ୍ରଣିଧାନଯୋଗ୍ୟ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ସେ 1937 ମସିହାରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାରୁ 1942 ମସିହାରେ ଇସ୍ତଫା ଦେଇଥିଲେ। ସେ 1947ରୁ 1952 ମସିହା ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ। ସେ ମଧ୍ୟ ଉତ୍ତରପ୍ରଦେଶର ରାଜ୍ୟପାଳ, ଅର୍ଥାତ୍ 1962ରୁ 1967 ମସିହା ମଧ୍ୟରେ ରହିଥିଲେ। ସେ ଅନେକ ଥର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ପରେ 1971 ମସିହାରୁ 1972ରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଥର ସାମାଜିକ ଓ ରାଜନୈତିକ ଜୀବନ ଅତିବାହିତ କଲା ପରେ ସେ ଜୁନ୍ 2, 1948ରେ ଇହଲୀଳା ସମ୍ବରଣ କରିଥିଲେ। ମାର୍ଚ୍ଚ 8 ସ୍କୁଲ ଓ କଲେଜ ବିଶ୍ୱନାଥ ଦାସ ଦିବସ ସାରା ଓଡ଼ିଶାରେ ପାଳିତ କରିବା ପାଇଁ ଅନୁରୋଧ ଜଣାଇଛନ୍ତି ଅଣନାତି ଆଲୋକ ପଣ୍ଡା। ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ତିନି ଜାଗାରେ ସଂକଳ୍ପ କରାଯାଉ: ବ୍ରହ୍ମପୁର, ଭୁବନେଶ୍ୱର, କଟକ। ବିଶ୍ୱନାଥ ଦାସଙ୍କ ନାମରେ ବିଶ୍ୱନାଥ ଦାସ ସେବା କେନ୍ଦ୍ର ଓଡ଼ିଶାର ସବୁ ଜିଲ୍ଲାରେ ଖୋଲାଯାଉ। ତାଙ୍କ ନିଜ ଜନ୍ମସ୍ଥାନ ବେଲଗାଁ, ପୋଲସରା, ଗଞ୍ଜାମରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ବିଶ୍ୱନାଥ ଦାସଙ୍କ ଜନ୍ମଦିନକୁ ମାର୍ଚ୍ଚ 8 ପରିବର୍ତ୍ତନ ଓଡ଼ିଶା ଦିବସ ପାଳନ କରିବା।